ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ କଠୋର ହେଲା ବିସିସିଆଇ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଖେଳାଳିଙ୍କ ପରିବାର ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନୂଆ ନିୟମ ଅନୁସାରେ, ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ରହିଥାଏ, ତେବେ 2 ସପ୍ତାହ ବା 14 ଦିନ ପର୍ଯ୍ୟନ୍ତ ଖେଳାଳିଙ୍କ ସହ ରହିପାରିବେ ପରିବାର ଲୋକେ। ଅଧିକ ଦିନ ରହିବାକୁ ମିଳିବନି ଅନୁମତି। ସେପରି ଯଦି ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, ତେବେ ଖେଳାଳିଙ୍କ ସହ ପରିବାର ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ଭିଆଇପି ବକ୍ସ, ଖେଳାଳି ରହୁଥିବା ହୋଟେଲ ଏବଂ ଟିମ୍ ବସ୍ରେ ଯିବାକୁ ମଧ୍ୟ ଅନୁମତି ମିଳିବନି। ଯଦି ଖେଳାଳିଙ୍କ ଲଗେଜ 150 କିଲୋରୁ ଅଧିକ ଥାଏ, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଦିଆଯାଉଥିବା ଅତିରିକ୍ତ ଶୁଳ୍କ ମଧ୍ୟ ଭରଣ କରିବ ନାହିଁ ବିସିସିଆଇ। ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଆସନ୍ତା ଜାନୁଆରୀ 22 ତାରିଖରୁ ଖେଳିବ ଟି-20 ସିରିଜ। ଏହାପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ମଧ୍ୟ ଖେଳାଯିବ। ସେପରି ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇଥିବା ବେଳେ ଏହା ପୂର୍ବରୁ କଠୋର ହୋଇଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।